ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର କଂଗ୍ରେସରେ ଯୋଗଦେବେ କି ନା ତାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ନା ମୁହଁ ଖୋଲୁଛନ୍ତି ନିଜେ ପ୍ରଶାନ୍ତ କିଶୋର, ନା କୌଣସି ଟିପ୍ପଣୀ ଦେଉଛି କଂଗ୍ରେସ ପାର୍ଟି। ପିକେଙ୍କର 2024 ନିର୍ବାଚନ ବ୍ଲୁପ୍ରିଣ୍ଟ ଉପରେ ବିଚାର ବିମର୍ଶ ସାରି ହାଇକମାଣ୍ଡଙ୍କୁ ରିପୋର୍ଟ ଦେଇଛି ୮ ଜଣିଆ କମିଟି। ତେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କମିଟି ସଦସ୍ୟମାନଙ୍କ ସହିତ ମନ୍ତ୍ରଣା ବି କରିଛନ୍ତି। ଭବିଷ୍ୟତ ରାଜନୈତିକ ରଣନୀତି ନିର୍ଦ୍ଧାରଣ ପାଇଁ ହାଇକମାଣ୍ଡ ଖୁବ୍ ଶୀଘ୍ର ଗଠନ କରିବେ କ୍ଷମତା ସମ୍ପନ୍ନ ଗୋଷ୍ଠୀ। ତେବେ ଏହି ଗ୍ରୁପରେ ପ୍ରଶାନ୍ତ କିଶୋର ରହିବେ କି ନାହିଁ ତାହା ଅସ୍ପଷ୍ଟ ରହିଛି। ସେପଟେ ମେ 13ରେ ରାଜସ୍ଥାନରେ କଂଗ୍ରେସ ନବ ସଂକଳ୍ପ ଚିନ୍ତନ ଶିବିର ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି। ଆଉ ଏଥିରେ 2024 ସାଧାରଣ ନିର୍ବାଚନ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ତେବେ ପ୍ରଶାନ୍ତ କିଶୋର ଦିଦିଙ୍କର ଟିଏମସି ଏବଂ କେସିଆରଙ୍କର ଟିଆରଏସ୍ ସହ ବିରୋଧୀ ମହାମେଣ୍ଟ ପ୍ରସ୍ତାବ ଦେଇଥିବା ବେଳେ ପିକେଙ୍କର ଆଗରେ ଅନ୍ୟ ଦଳ ସହିତ ସମ୍ପର୍କ ଛିନ୍ନର ସର୍ତ୍ତ ରଖିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି।
ପ୍ରଶାନ୍ତ କିଶୋରଙ୍କ 2024 ସାଧାରଣ ନିର୍ବାଚନ ବ୍ଲୁ ପ୍ରିଣ୍ଟ ଉପରେ ଶେଷ ହୋଇଛି କଂଗ୍ରେସର ଉଚ୍ଚସ୍ତରୀୟ କମିଟିର ଅନୁଧ୍ୟାନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ଅଧ୍ୟକ୍ଷତାରେ ଗଠିତ ୮ ଜଣିଆ କମିଟି ନିର୍ଦ୍ଧାରିତ 72 ଘଣ୍ଟା ମଧ୍ୟରେ ହାଇକମାଣ୍ଡଙ୍କୁ ରିପୋର୍ଟ ହସ୍ତାନ୍ତର କରିସାରିଛି। ଏପ୍ରିଲ 21 ତାରିଖ କମିଟିର ରିପୋର୍ଟ ହସ୍ତଗତ ହେବା ପରେ 25 ତାରିଖ ସୋମବାର ବୈଠକ ଡାକିଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବୈଠକରେ ସାମିଲ ହୋଇଥିଲେ ସମସ୍ତ ୮ ଜଣ ସଦସ୍ୟ। ସମସ୍ତଙ୍କ ଉପସ୍ଥିତିରେ ପିକେଙ୍କ ରୋଡ୍ ମ୍ୟାପ୍ ଉପରେ ବିସ୍ତୃତ ଭାବେ ଚର୍ଚ୍ଚା ଆଲୋଚନା ହୋଇଥିଲା। ଗ୍ରୁପ୍ ସଦସ୍ୟଙ୍କ ସହ ମନ୍ତ୍ରଣା ପରେ ହାଇକମାଣ୍ଡ ଏହି ଏମ୍ପାୱାର୍ଡ ଗ୍ରୁପ୍ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏହି ଗ୍ରୁପ୍ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ପାଇଁ ରଣନୀତି ପ୍ରସ୍ତୁତ କରିବ। ଦେଶରେ ଭବିଷ୍ୟତ ରାଜନୈତିକ ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା ପାଇଁ ନୂଆ ଖସଡ଼ା ପ୍ରସ୍ତୁତ କରିବେ।
कांग्रेस अध्यक्षा जी ने संगठन और राजनीतिक चुनौतियों को देखने परखने के लिए एक 8 सदस्यीय समिति का गठन किया था। इस 8 सदस्यीय समिति की रिपोर्ट माननीय कांग्रेस अध्यक्षा सोनिया गांधी जी को 21 अप्रैल 2022 को सौंप दी गई। श्रीमती सोनिया गांधी ने आज इस ग्रुप के सदस्यों से मंत्रणा की। गहन मंत्रणा करने के बाद कांग्रेस अध्यक्षा श्रीमती सोनिया गांधी ने निर्णय लिया है कि भविष्य की राजनीतिक चुनौतियों से निपटने के लिए एक एम्पावर्ड एक्शन ग्रुप 2024 का गठन कर दिया जाएगा।
2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଗଠନ କରିବ ଏମ୍ପାୱାର୍ଡ ଗ୍ରୁପ୍। ତେବେ ଏଥିରେ ରଣନୀତିକାର ପ୍ରଶାନ୍ତ କିଶୋର ସଦସ୍ୟ ରହିବେ କି ନାହିଁ ତା ଉପରେ ନୀରବ ରହିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ପିକେ ପ୍ରସଙ୍ଗରେ ସୁରଜେୱାଲା ଟିପ୍ପଣୀ ଦେବାକୁ ମନା କରିଦେଇଛନ୍ତି। ତେବେ ସେ ପରୋକ୍ଷ ସଂକେତ ଦେଇଛନ୍ତି ଯେ ହାଇକମାଣ୍ଡ ହିଁ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
उसके जो जो सदस्य होंगे मैं आपको बता दूंगा। जब तक इस पर कांग्रेस अध्यक्षा जी ने निर्णय नहीं लिया, मुझे नहीं लगता कि मैं उनकी जगह निर्णय लेने के लिए अधिकृत हूं। आप ये स्वीकार करेंगे। जहां तक सवाल है किसी व्यक्ति विशेष के शामिल होने या ना होने का, उसमें कौन होगा, जब शामिल होंगे तो मालूम चल जाएगा। आज इसके अलावा मैं किसी और विषय पर टिप्पणी करना सही नहीं समझता।
ଗୋଟିଏ ପଟେ ପିକେଙ୍କ କଂଗ୍ରେସ ପ୍ଲାନ୍, ଅନ୍ୟପଟେ କଂଗ୍ରେସର ନିଜସ୍ୱ ନିଷ୍ପତ୍ତି। ମେ 13 ଏବଂ 14 ତାରିଖରେ ରାଜସ୍ଥାନରେ ଅନୁଷ୍ଠିତ ହେବ କଂଗ୍ରେସର ନବ ସଂକଳ୍ପ ଚିନ୍ତନ ଶିବିର। ଏଥିରେ ସାମିଲ ହେବେ ଦେଶର ସବୁ ରାଜ୍ୟର 400ରୁ ଅଧିକ ନେତା ଏବଂ କର୍ମକର୍ତ୍ତା। ଶିବିରରେ ମୁଖ୍ୟତଃ ଆଗାମୀ ବିଧାନସଭା ଏବଂ 2024 ସାଧାରଣ ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରାଯିବ। ବିଶେଷ କରି ଦେଶର ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ପ୍ରସଙ୍ଗ ସମେତ ଦଳିତ, ଅବହେଳିତ, ମହିଳା, କୃଷକ ଏବଂ ସଂଖ୍ୟାଲଘୁଙ୍କ ଅଧିକାରକୁ ବର୍ତ୍ତମାନର ସରକାରଙ୍କ କୁଠାରାଘାତ ବିଷୟରେ ବିଚାର ବିମର୍ଶ କରାଯିବ। ଏହାସହ କଂଗ୍ରେସକୁ ତୃଣମୂଳ ସ୍ତରରୁ ସଶକ୍ତ କରିବା ନେଇ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ ହେବ।
कांग्रेस अध्यक्षा जी ने ये निर्णय किया है कि उदयपुर राजस्थान में मई 13 और मई 14 2022 को नव संकल्प चिंतन शिविर आयोजित किया जाएगा। पूरे देश से Congress party के 400 के करीब या उससे अधिक कार्यकर्ता और नेतागण इस नव संकल्प शिविर में अपना योगदान देंगे, हिस्सा लेंगे। नव संकल्प शिविर में राजनीतिक, सामाजिक और आर्थिक चुनौतियां जो देश और संगठन के सामने हैं, उन पर चर्चा होगी।
ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଥମୁନି। କେବଳ ହଁ କିମ୍ବା ନାଁରେ ସମ୍ପର୍କ ଆରମ୍ଭ କିମ୍ବା ଇତି କରିବାକୁ ଚାହୁଁନି କଂଗ୍ରେସ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ପ୍ରଶାନ୍ତଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଅଧିକ ସମୟ ନେଇପାରେ ଦଳ। କାରଣ ଭିନ୍ନ ଭିନ୍ନ ରାଜ୍ୟରେ କଂଗ୍ରେସ ସଂଗଠନ ଏବଂ ଆଞ୍ଚଳିକ ଦଳ ସହ ମେଣ୍ଟ ପ୍ରସ୍ତାବକୁ ଦଳର ଗ୍ରାଉଣ୍ଡ ଜିରୋ ନେତା ଗ୍ରହଣ କରିପାରୁନାହାନ୍ତି। ତେଲେଙ୍ଗାନାରେ ଶାସକ ଦଳ ଟିଆର୍ଏସ୍ ଥିବାବେଳେ ମୁଖ୍ୟ ବିରୋଧୀ ହେଉଛି କଂଗ୍ରେସ। ସେଠାରେ ଟିଆର୍ଏସ୍ ସହ କଂଗ୍ରେସ ମେଣ୍ଟ କରିବାକୁ ପ୍ରସ୍ତାବ ଦେଇଛନ୍ତି ପିକେ, ଯାହା ତେଲେଙ୍ଗାନା କଂଗ୍ରେସକୁ ଖଟକା ଲାଗିଛି। ଏଭଳି ପ୍ରସ୍ତାବକୁ ଗ୍ରହଣ କରିବାକୁ ନାରାଜ ରାଜ୍ୟ କଂଗ୍ରେସ। ଏଭଳି ସମୟରେ ପ୍ରଶାନ୍ତ ଟିଆର୍ଏସ୍ ସୁପ୍ରିମୋ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସହ ମନ୍ତ୍ରଣା କରିଛନ୍ତି। ସେପଟେ ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସ ସହିତ କଂଗ୍ରେସ ନିର୍ବାଚନୀ ବୁଝାମଣା କରିବାକୁ ଚାହୁଁଛନ୍ତି ପ୍ରଶାନ୍ତ କିଶୋର। ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ପାରୁନି କଂଗ୍ରେସ ପାର୍ଟି। କାରଣ ପଶ୍ଚିମବଙ୍ଗରେ ଟିଏମ୍ସି କଂଗ୍ରେସ ମେଣ୍ଟ ହେଲେ ଜାତୀୟ ରାଜନୀତିରେ କ'ଣ ରହିବ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଭୂମିକା, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ। ସେପଟେ ପ୍ରଶାନ୍ତ କିଶୋର ଏବଂ ସୋନିଆ ଗାନ୍ଧୀଙ୍କ ମଧ୍ୟରେ ତିନି ତିନି ଥର ମୁଲାକାତ ହୋଇସାରିଛି। ପ୍ରଶାନ୍ତ କିଶୋର କଂଗ୍ରେସକୁ 2024ର ଫାଇନାଲ ରୋଡ୍ ମ୍ୟାପ୍ ଦେଇସାରିଥିବା ବେଳେ ଏବେ ବଲ୍ କଂଗ୍ରେସ ହାଇକମାଣ୍ଡଙ୍କ କୋର୍ଟରେ। ପ୍ରଶାନ୍ତ କିଶୋର କଂଗ୍ରେସରେ ଯୋଗ ଦେବାକୁ ଏକ ପ୍ରକାର ରାଜି ଥିବା ବେଳେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ଏକ ସର୍ତ୍ତ ରହିଛି। କଂଗ୍ରେସ ଚାହୁଁଛି ପ୍ରଶାନ୍ତ କଂଗ୍ରେସରେ ଯୋଗ ଦେବାକୁ ହେଲେ ସେ ଅନ୍ୟ ରାଜନୈତିକ ଦଳ ସହ ସମ୍ପର୍କ ଛିନ୍ନ କରିବାକୁ ହେବ। ଗୋଟିଏ ପଟେ ପିକେଙ୍କ ପ୍ଲାନ୍, ଅନ୍ୟପଟେ କଂଗ୍ରେସର କଣ୍ଡିସନ। ଏହାରି ଭିତରେ ଫସି ରହିଛି ପିକେଙ୍କ କଂଗ୍ରେସ ଏଣ୍ଟ୍ରି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
Ukraine Russia ଯୁଦ୍ଧକୁ ପୁରିଲା 2।